ନମସ୍କାର, ଆପଣଙ୍କୁ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଉଦିତ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ ଏବଂ ଖବର ଆରମ୍ଭ କରିବା ଯାତ୍ରା ସମ୍ପର୍କିତ ଏକ ବିବାଦରୁ। ପୁଣି ଥରେ ଓଡ଼ିଆ ଯାତ୍ରାରେ ବିବାଦ ଦେଖାଦେଇଛି ଏବଂ ଏ ବିବାଦ ଏବେ କଳାକାର ଏବଂ ଯାତ୍ରା ପାର୍ଟିର ମାଲିକଙ୍କୁ ନେଇକି। କିଏ କହୁଛି ସତ, ଲୋକପ୍ରିୟ ଅଭିନେତା ପିୟୁଷ ତ୍ରିପାଠୀ ନା ଯାତ୍ରା ସିଂହବାହିନୀର ମାଲିକ ସଞ୍ଜୀବ ପାଢ଼ୀ? ଏବେ ଏକ ବିବାଦ ସୃଷ୍ଟି ହୋଇଛି। ଯାତ୍ରା ପାର୍ଟିରେ କିଏ କାହାକୁ ନେବା ପାଇଁ ଯେଉଁ ପ୍ରତିଯୋଗିତା ଚାଲିଛି, ତାର ଭିତରେ ଅଭିନେତା ପିୟୁଷ ତ୍ରିପାଠୀଙ୍କର ପ୍ରତିକ୍ରିୟା ଆସିଛି। ସେପଟେ ଯାତ୍ରା ପାର୍ଟିର ମାଲିକ ସଞ୍ଜୀବ ପଣ୍ଡାଙ୍କର ମଧ୍ୟ, ସଞ୍ଜୀବ ପାଢ଼ୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଏ ବିବାଦ କୋଉଠୁ ଆରମ୍ଭ ହେଲା, କାହିଁକି ଏ ବିବାଦ ଦେଖାଦେଇଛି? କୁହାଯାଉଛି 55 ଲକ୍ଷ ଟଙ୍କାର ସତ କଣ, ଫର୍ଚୁନର ଗାଡ଼ି ଓ ଯାତ୍ରାରେ ଚୁକ୍ତି, ଏମିତି ଅନେକ ଚର୍ଚ୍ଚା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋର ଧରିଛି। ଯାତ୍ରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛନ୍ତି ଅଭିନେତା ପିୟୁଷ ତ୍ରିପାଠୀ। ଏବେ ତାଙ୍କୁ ନେଇ ଦେଖାଦେଇଛି ବିବାଦ। ଅଭିଯୋଗ ଅନୁସାରେ କିଛି ଦିନ ପୂର୍ବରୁ ଯାତ୍ରା ସିଂହବାହିନୀର ଯିଏ ମାଲିକ ରହିଛନ୍ତି ସଞ୍ଜୀବ ପାଢ଼ୀ, ସେ ଯୋଗାଯୋଗ କରିଥିଲେ ପିୟୁଷଙ୍କ ସହିତ। ସେ ସୂର୍ଯ୍ୟ ମନ୍ଦିର ଛାଡ଼ି ସିଂହବାହିନୀ ଯିବା ପାଇଁ କହିଥିଲେ। ଏହାପରେ ଚୁକ୍ତି ହୋଇଥିଲା ସେମାନଙ୍କ ଭିତରେ ଏବଂ ଚୁକ୍ତି ଅନୁସାରେ ଆକାଉଣ୍ଟରେ ଓ ବିଭିନ୍ନ ପର୍ଯ୍ୟାୟରେ 55 ଲକ୍ଷ ଟଙ୍କା ନେଇଥିଲେ ପିୟୁଷ। ଏହା ସହିତ ଫର୍ଚୁନର ଗାଡ଼ି ମଧ୍ୟ ଦେଇଥିବା କଥା ସିଂହବାହିନୀର ମାଲିକ କହୁଛନ୍ତି। କିଛି ଦିନ ପୂର୍ବରୁ ସିଂହବାହିନୀ ଯାତ୍ରା ପାର୍ଟି ନିଜର ଷ୍ଟାରକାଷ୍ଟ ଘୋଷଣା କରିଥିଲା ଆଗାମୀ ବର୍ଷ ପାଇଁ, ଯେଉଁଥିରେ ସେମାନେ ପିୟୁଷଙ୍କ ଫଟୋ ନେଇଥିଲେ, ପିୟୁଷଙ୍କ ନାଁ ମଧ୍ୟ ସାମିଲ କରିଥିଲେ। ତେବେ ଏହାକୁ ନେଇ ସୋସିଆଲ ମିଡିଆରେ ତୀବ୍ର ବିରୋଧ କରିଥିଲେ ପିୟୁଷ ଏବଂ ପିୟୁଷ କହିଥିଲେ କି ସମନ୍ୱୟର ଅଭାବ ରହିଛି ଏବଂ ଏଭଳି କହିଥିଲେ କି ସେ ସୂର୍ଯ୍ୟ ମନ୍ଦିର କେବେ ବି ଛାଡ଼ିବେ ନାହିଁ ଏବଂ ସିଂହବାହିନୀ ପାର୍ଟି ଯିବାର ପ୍ରଶ୍ନ ଉଠୁନାହିଁ ବୋଲି ପିୟୁଷ ନିଜର ସୋସିଆଲ ମିଡିଆରେ ଏଭଳି ଏକ ଭିଡିଓ ପୋଷ୍ଟ କରିଥିଲେ, ଯାହାକୁ ନେଇ ଏବେ ବିବାଦ ଦେଖାଦେଇଛି। ତେବେ ସିଂହବାହିନୀର ମାଲିକ ଯିଏ ରହିଛନ୍ତି ସଞ୍ଜୀବ ପାଢ଼ୀ, ତାଙ୍କର କହିବା ଅନୁସାରେ କି ପିୟୁଷଙ୍କ ସହିତ ତାଙ୍କର ଆଲୋଚନା ହୋଇଥିଲା ଏବଂ ତାଙ୍କର ଡିମାଣ୍ଡ ଅନୁସାରେ, ତାଙ୍କର ଯେଉଁ ଦାବି ରହିଥିଲା ସେଇ ଅନୁସାରେ ସିଂହବାହିନୀ ପାର୍ଟି ତାଙ୍କୁ ଦେବା ପାଇଁ ସବୁ ପ୍ରକାର ରାଜି ଥିଲା ଏବଂ ଏଗ୍ରିମେଣ୍ଟ ମଧ୍ୟ ହୋଇଥିଲା। ତେବେ କାହିଁକି ପିୟୁଷ ଆସିବା ପାଇଁ ମନା କଲେ? କାହିଁକି ପିୟୁଷ ମନା କରିବା ସତ୍ତ୍ୱେ ସିଂହବାହିନୀ ପାର୍ଟି ତାଙ୍କର ନାଁକୁ ଘୋଷଣା କଲା? ସିଂହବାହିନୀ ପାର୍ଟି ତରଫରୁ ତାଙ୍କୁ କ'ଣ ଦିଆଯାଇଛି, ୟାକୁ ନେଇକି କ'ଣ ସତ ରହିଛି, ଏବେ ଆଲୋଚନା ଖୁବ୍ ଏ ବିଷୟରେ କରାଯାଉଛି। ମୋ ସହିତ ମୋର ସହଯୋଗୀ, ଆମର ପ୍ରତିନିଧି ଅମରେଶ ମଧ୍ୟ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ, ଆଲୋଚନା କରିବା। ଏବଂ ମୋ ସହିତ ମୋର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମର ସୁମନ୍ତ ସୁନ୍ଦରାୟ, ଏ ବାବଦରେ ମଧ୍ୟ ଆଲୋଚନା କରିବା ପାଇଁ। ସୁମନ୍ତ, ଆପଣଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେବି, କିନ୍ତୁ ପ୍ରଥମେ ଅମରେଶଙ୍କ ପାଖକୁ ଯିବାକୁ ଚାହିଁବି। ଅମରେଶ, ପୁରା ଘଟଣା ବିବାଦ ଭିତରକୁ କାହିଁକି ଆସିଲା? ଜଣେ ଯାତ୍ରା କଳାକାର ଯେତେବେଳେ ଗୋଟେ ଯାତ୍ରା ପାର୍ଟିକୁ ଯାଉଛନ୍ତି, ସେତେବେଳେ କ'ଣ ଚୁକ୍ତି ହୋଇଥାଏ? ଏଇ କ୍ଷେତ୍ରରେ ପିୟୁଷ ଓ ସିଂହବାହିନୀ ପାର୍ଟି ସହିତ କ'ଣ ଆଲୋଚନା ହୋଇଥିଲା, କ'ଣ ଚୁକ୍ତି ହୋଇଥିଲା? କାହିଁକି ଏବେ ବିବାଦ ବର୍ତ୍ତମାନ ଉଗ୍ର ରୂପ ନେଉଛି?
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ରୂପେ ଘଟଣାକୁ ଯିବା ପୂର୍ବରୁ 4 ଦିନ ପୂର୍ବରୁ ଅର୍ଥାତ୍ ଫେବୃଆରୀ 26 ତାରିଖରେ ସିଂହବାହିନୀ ଯେଉଁ ଯାତ୍ରା ପାର୍ଟି ରହିଛି ତାର ସୋସିଆଲ ମିଡ଼ିଆରେ ତାର ଷ୍ଟାରକାଷ୍ଟ ଘୋଷଣା କରିଥିଲା। ଆଗାମୀ 2025-26 ପାଇଁ ଯେଉଁ ଷ୍ଟାରକାଷ୍ଟ ଘୋଷଣା ହେଇଥିଲା, ସେଥିରେ ଏବେ ଯେ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛନ୍ତି ପିୟୁଷ ତ୍ରିପାଠୀ, ତାଙ୍କ ନାଁ ଘୋଷଣା କରାଯାଇଥିଲା। ଆଉ ଏହାକୁ ନେଇ ଦେଖାଦେଇଥିଲା ବିବାଦ। ଯେତେବେଳେ ସିଂହବାହିନୀ ତାର ସୋସିଆଲ ମିଡ଼ିଆ ପେଜ୍ରେ ପିୟୁଷଙ୍କ ନାଁକୁ ଉଲ୍ଲେଖ କରିଥିଲା, ତା ପରଦିନ ଅର୍ଥାତ୍ 27 ତାରିଖ ସକାଳେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ ପିୟୁଷ ତ୍ରିପାଠୀ। ସେ କହିଥିଲେ ଯେ ମୋ ସହ ସିଂହବାହିନୀର ମାଲିକ କୌଣସି ଯୋଗାଯୋଗ କରିନାହାନ୍ତି ବା ମୋ ଷ୍ଟାରକାଷ୍ଟ ଘୋଷଣା ପୂର୍ବରୁ ସେ ମୋ ନାଁ ଷ୍ଟାରକାଷ୍ଟରେ ଘୋଷଣା କରାଯିବ ସେ ନେଇ କୌଣସି କଥା ବି ହେଇନାହାନ୍ତି। ମୋ ସହ ବିନା କଥାବାର୍ତ୍ତାରେ କିଭଳି ସେ ମୋ ନାଁ ଘୋଷଣା କଲେ ଏବଂ ଯେହେତୁ ସେ ଘୋଷଣା କରିଛନ୍ତି ତାକୁ ନେଇ ମୁଁ ବର୍ତ୍ତମାନ ପାଇଁ ସବୁଠି ଅପମାନର ଶିକାର ହେଉଛି, ସେ ଏକ ଅଭିଯୋଗ ଆଣିଥିଲେ। ଏବଂ ଏହାପରେ ସଙ୍ଗେ ସଙ୍ଗେ ଯେ ସିଂହବାହିନୀର ମାଲିକ ଅଛନ୍ତି ସଞ୍ଜୀବ ପାଢ଼ୀ, ସେ ସମସ୍ତ ଘୋଷଣା ବିଭିନ୍ନ ଗଣମାଧ୍ୟମକୁ କହିଥିଲେ। ଅଭିଯୋଗ ହେଉଛି ବା ସୂଚନା ଆଧାରରେ ଗତ ନଭେମ୍ବର ମାସରେ ପିୟୁଷ ତ୍ରିପାଠୀ ଯେ ଏବେ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ସେ ସିଂହବାହିନୀ ଯିବା ପାଇଁ ସିଂହବାହିନୀର ଯେ ମାଲିକ ଅଛନ୍ତି ସଞ୍ଜୀବ ପାଢ଼ୀ ତାଙ୍କ ସହ ଯୋଗାଯୋଗ କରିଥିଲେ ଏବଂ ଚୁକ୍ତି ଅନୁସାରେ ବର୍ଷକୁ 70 ଲକ୍ଷ ଟଙ୍କା ସହ ଏକ ଫର୍ଚୁନର କାର୍ ପିୟୁଷ ନେବେ ବୋଲି କଥା ହେଇଥିଲା। ଏବଂ ଚୁକ୍ତି ଅନୁସାରେ ପ୍ରଥମେ ବିଭିନ୍ନ ପର୍ଯ୍ୟାୟରେ ପାଖାପାଖି 55 ଲକ୍ଷ ଟଙ୍କା ସଞ୍ଜୀବ ପାଢ଼ୀ ପିୟୁଷ ତ୍ରିପାଠୀଙ୍କୁ ଦେଇଛନ୍ତି। ଏଥିସହ ଏକ ଫର୍ଚୁନର ଗାଡ଼ି ମଧ୍ୟ ପିୟୁଷ ନେଇଛନ୍ତି। ଯାହା ବର୍ତ୍ତମାନ
ଇଏ ହେଉଛି ଯାତ୍ରା ସିଂହବାହିନୀର ଯିଏ ମାଲିକ ରହିଛନ୍ତି ତାଙ୍କର ପକ୍ଷ, ତାଙ୍କର କହିବା କଥା। କିନ୍ତୁ ପିୟୁଷ କ'ଣ କହୁଛନ୍ତି? ପିୟୁଷ ତ୍ରିପାଠୀଙ୍କର ଏ ନେଇ ମଧ୍ୟ ଯୋଉ ପ୍ରତିକ୍ରିୟା ଅଛି ପ୍ରଥମେ ଶୁଣିନେବା, ତାପରେ ଅମରେଶ ଆମେ ଆଲୋଚନା କରିବା। ପିୟୁଷ ତ୍ରିପାଠୀ ଏ ପ୍ରସଙ୍ଗରେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଶୁଣି ନିଅନ୍ତୁ।
ନମସ୍କାର, ମୁଁ ଆପଣଙ୍କର ପିୟୁଷ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ଭଗବାନମାନଙ୍କୁ ମୋର ନମସ୍କାର। ଓଡ଼ିଶାର ସମସ୍ତ କମିଟି ଭାଇମାନଙ୍କୁ ମୋର ନମସ୍କାର।
ଗଲାକାଲି ରାତିରେ ଯାତ୍ରା ସିଂହବାହିନୀ ତାଙ୍କ ଅଫିସିଆଲ ପେଜରେ, ୟୁଟ୍ୟୁବ ଚ୍ୟାନେଲରେ ମୋ ଫଟୋକୁ ପୋଷ୍ଟ କରିଛନ୍ତି ଯେ ଆସନ୍ତା ବର୍ଷ ମୁଁ ସିଂହବାହିନୀ ଜଏନ୍ କରୁଛି ବୋଲି। କଥାଟି ସମ୍ପୂର୍ଣ୍ଣ ସତ୍ୟ ନୁହଁ କି ସମ୍ପୂର୍ଣ୍ଣ ମିଥ୍ୟା ମଧ୍ୟ ନୁହଁ। କହି ରଖିବା ପାଇଁ ଚାହେଁ ଏହା ଯେ ସେ ଅନୁଷ୍ଠାନକୁ ଯିବା ପାଇଁ ବାବୁଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା, ଚୁକ୍ତି ମଧ୍ୟ ହେଇଥିଲା। କିନ୍ତୁ ସମୟାନୁକ୍ରମେ ମାଲିକ ଏବଂ କଳାକାରଙ୍କ ଭିତରେ ଯେଉଁ ବୁଝାମଣା, ଯେଉଁ ସମନ୍ୱୟ ରହିବା କଥା, ସେଇ ସମନ୍ୱୟର ଘୋର ଅଭାବ ଘଟିଲା, ଯଦ୍ୱାରା ସୁସ୍ଥ ମସ୍ତିଷ୍କରେ ଉକ୍ତ ଅନୁଷ୍ଠାନରେ ବର୍ଷେ କାମ କରିବା ଏବଂ 100% ଏଫର୍ଟ ଦେବା ମୁଁ ସଠିକ ଭାବିଲି ନାହିଁ। ତେଣୁ ମୁଁ ବାବୁ ଆପଣଙ୍କୁ ମନା କଲି ଯେ ମୁଁ ଆସିପାରିବି ନାହିଁ। କିନ୍ତୁ ଆପଣ ମୋ କଥାକୁ ବିଶ୍ୱାସ ନ କରି ମୋ ଫଟୋକୁ ଆପଣ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ, ଯଦ୍ୱାରା ମୋତେ ନିନ୍ଦାର ପାତ୍ର କରାଇଲେ। ତଥାପି ମୁଁ ଆପଣଙ୍କୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହେଁକି ଆସନ୍ତା ବର୍ଷ, ଖାଲି ଆସନ୍ତା ବର୍ଷ କାହିଁକି, ମୁଁ ଯାତ୍ରାରେ ଥିବା ପର୍ଯ୍ୟନ୍ତ ମୁଁ ସିଂହବାହିନୀ ସାଙ୍ଗରେ ନାହିଁ। ମୁଁ ଅପେରା ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଥିଲି, ଏବେ କାର୍ଯ୍ୟରତ ଅଛି, ଆସନ୍ତା ବର୍ଷ ମଧ୍ୟ କାର୍ଯ୍ୟରତ ରହିବି।
ତ ଆପଣ ଏଇ ପ୍ରତିକ୍ରିୟା ଶୁଣିଲେ, ଅଭିନେତା, ଯାତ୍ରା ଅଭିନେତା ପିୟୁଷ ତ୍ରିପାଠୀ ଯୋଉ କଥା କହୁଛନ୍ତି। ଗୋଟେ ପଟେ ଯାତ୍ରା ସିଂହବାହିନୀର ମାଲିକ ଗୋଟେ ଦାବି କରୁଛନ୍ତି କି ପିୟୁଷଙ୍କ ସହିତ ଚୁକ୍ତି ହୋଇଥିଲା, ସେ ରାଜି ହୋଇଥିଲେ ଏତିକି ପଇସା ନେବେ ଏବଂ ଯାତ୍ରା ପାର୍ଟି ଆସିବେ, ସିଂହବାହିନୀରେ ଜଏନ୍ କରିବେ। କିନ୍ତୁ ପିୟୁଷ ତ୍ରିପାଠୀଙ୍କର କହିବା କଥା କି ସମନ୍ୱୟର ଘୋର ଅଭାବ ରହିଲା। ସୁମନ୍ତ, ଏଠି ଯାତ୍ରାରେ କିଏ କୋଉ କଳାକାର କୋଉ ପାର୍ଟିକୁ ଯିବେ ସେମିତି କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ। ଯାହାକୁ ଯିଏ ଭଲ ଅଫର କଲା, ଯାହାକୁ ଯୋଉ ପାର୍ଟି ଭଲ ଲାଗିଲା, ସେଇ କଳାକାର ସେଇଠିକି ଯାଉଛନ୍ତି। ଏବେ ପିୟୁଷ ତ୍ରିପାଠୀଙ୍କୁ ନେଇ ଅନେକ ଲୋକପ୍ରିୟତା, ଅନେକ ଆଲୋଚନା କରାଯାଉଛି ଯାତ୍ରା ଜଗତରେ। ତେଣୁ ପିୟୁଷ ତ୍ରିପାଠୀ କୋଉ ପାର୍ଟିକୁ ଯିବେ ଦର୍ଶକମାନେ ସବୁବେଳେ ଚାହିଁ ରହିଛନ୍ତି। ଗୋଟେ ନୂଆ ବିବାଦ ସୃଷ୍ଟି ହୋଇଛି ସିଂହବାହିନୀ ପାର୍ଟି ଏବଂ ପିୟୁଷ ତ୍ରିପାଠୀଙ୍କ ଭିତରେ। ସୁମନ୍ତ।
ଆମେ ଦେଖିଛେ ଯେତେବେଳେ ଯାତ୍ରା ହୁଏ ବା ନାଟକ ହୁଏ, ରଙ୍ଗମଞ୍ଚରେ କଳାକାର ଭଲ ଅଭିନୟ କରିଥାନ୍ତି, ତାପରେ କଳାକାରଙ୍କ କଳି ମଧ୍ୟ ଅନେକ ସମୟରେ ପଦାକୁ ଆସିଛି। ଆପଣ ଦେଖିବେ ଅନେକ କଳାକାରଙ୍କର କଳି ମଧ୍ୟ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି। କିନ୍ତୁ ଏଠି ଯେଉଁ ବିବାଦଟି ଆସିଛି ତାହା ହେଉଛି ମାଲିକ ଏବଂ କଳାକାରଙ୍କ ଭିତରେ କଳି। କାରଣ ପିୟୁଷ ଏଭଳି ଜଣେ କଳାକାର ଯିଏ ଗୋଟେ ଜଣେ ନାମୀ ଦାମୀ କଳାକାର, ବିଶେଷ ଭାବରେ ଲୋକପ୍ରିୟ ଅର୍ଜନ କରିଛନ୍ତି। କାରଣ ତାଙ୍କର ମଧ୍ୟ ବିଶେଷ ପ୍ରତିଷ୍ଠା ପତିଆରା ଯାତ୍ରା ଜଗତରେ ରହିଛି। ତେଣୁ ସେଇଥିପାଇଁ ସେ ଯେଉଁ ଯାତ୍ରା ଯେଉଁ ଅଭିନୟ କରିଥାନ୍ତି, ଯେଉଁ ମଞ୍ଚକୁ ଯାଇଥାନ୍ତି, ସେଠି ପ୍ରବଳ ଭିଡ଼ ହୋଇଥାଏ। ଏକଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। କିନ୍ତୁ କଥା ହେଉଛି ଯେତେବେଳେ ସିଏ ସୂର୍ଯ୍ୟ ମନ୍ଦିର ଏବଂ ଏପଟେ ସିଂହବାହିନୀ କଥା କହୁଛନ୍ତି, ଇଏ ଗୋଟିଏ ଖବର ଆସୁଛି କି ଯାହା ସିଂହବାହିନୀର ମାଲିକ ସେ ଯାହା ଉପସ୍ଥାପନ କରିଛନ୍ତି କି ଯେ ତାଙ୍କ ସହିତ ଚୁକ୍ତି ହେଇଥିଲା ଏବଂ ପିୟୁଷ ଏଥିରେ ଏଗ୍ରି ହେଇଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେ ସେଥିରୁ ଓହରି ଯାଇଛନ୍ତି। ତେଣୁ ଯାହାକୁ ନେଇକି ସେ ବର୍ତ୍ତମାନ ଏଭଳି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ଆକାଉଣ୍ଟ ଡିଟେଲ୍ସ ତା ସାଙ୍ଗରେ କାର୍ ଯିବା କଥା, 55 ଲକ୍ଷ ଟଙ୍କାରେ ଏଗ୍ରିମେଣ୍ଟ, ଇଏ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେଣୁ 55 ଲକ୍ଷ ଟଙ୍କା ତା ଭିତରେ ଏ ଯେଉଁ ଅନ୍ୟାନ୍ୟ ସୁବିଧା ରହିଛି, ଏ ଯେଉଁ ମୌଳିକ ଆବଶ୍ୟକତା ବା ଅନ୍ୟାନ୍ୟ ସୁବିଧା, ହାଇଫାଇ ସୁବିଧା, ତେଣୁ ଇଏ 70 ଲକ୍ଷ, 75 ଲକ୍ଷ, 80 ଲକ୍ଷକୁ ମଧ୍ୟ ଯାଉଛି। ତେଣୁ ଇଏ ନିହାତି ଭାବରେ ଯେଉଁ ଦାମୀ କଳାକାର ପାଇଁ ପ୍ରଯୁଜ୍ୟ ଅଟେ ବା ଯେଉଁମାନେ ସେଭଳି ଅଭିନୟ କରିଥାନ୍ତି ଏବଂ ଯେଉଁମାନଙ୍କ ଉପରେ ଦର୍ଶକ ଆଦୃତି ଲାଭ କରିଥାଏ, ତେଣୁ ସେମାନେ ଏଭଳି ଭାବରେ ଡିମାଣ୍ଡ କରିଥାନ୍ତି। କିନ୍ତୁ ଇଏ ଗୋଟେ ହାଇ ରେଞ୍ଜରେ ମଧ୍ୟ ବିକ୍ରି କିଣାବିକା ଚାଲିଥାଏ। କିନ୍ତୁ ଯେଉଁ ଷ୍ଟାର କାଷ୍ଟ ଘୋଷଣା କରାଗଲା, ଯେଉଁଥିରେ ସୂର୍ଯ୍ୟ ମନ୍ଦିର ଘୋଷଣା କରିଥିଲା ବା ସିଂହବାହିନୀ ଘୋଷଣା କରିଥିଲା, ଏ ସୂର୍ଯ୍ୟ ମନ୍ଦିରରେ କାମ କରୁଛନ୍ତି, କିନ୍ତୁ ସିଂହବାହିନୀ ତାଙ୍କ ନାଁଟା ଘୋଷଣା କରିଦେଇଛି। ତେଣୁ ଯାହାକୁ ନେଇକି ଆପତ୍ତି ଉଠାଇଛନ୍ତି ନିଜେ ପିୟୁଷ ଯେ ସିଏ ଯାତ୍ରାରେ ଯଦି କାମ କରିବେ ତାଙ୍କ ଜୀବନ ଥିଲା ପର୍ଯ୍ୟନ୍ତ ସେ ସିଂହବାହିନୀରେ କାମ କରିବେ ନାହିଁ।
ସୁମନ୍ତ, ୟା ପୂର୍ବରୁ ମଧ୍ୟ ଅନେକ ସିନିୟର କଳାକାରଙ୍କୁ ନେଇକି ଏଭଳି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଗଲା ଦିନରେ ଦୈତାରୀ ପଣ୍ଡାଙ୍କ ନାଁକୁ ନେଇ ମଧ୍ୟ ଏମିତି ଗୋଟେ ବିବାଦ ଆସିଲା। ଗୋଟେ ଯାତ୍ରା ପାର୍ଟିର କର୍ମଚାରୀ ବା ଯାତ୍ରା ପାର୍ଟିର ମାଲିକମାନେ କହିଲେ କି ଦୈତାରୀ ପଣ୍ଡାଙ୍କ ସହିତ ଚୁକ୍ତି ହୋଇଥିଲା, କିନ୍ତୁ ସେ ଆସିଲେ ନାହିଁ ଚୁକ୍ତି ଅନୁସାରେ। ତେଣୁ ଏଭଳି ବିବାଦ ବାରମ୍ବାର ଯାତ୍ରା ପାର୍ଟିରୁ କାହିଁକି ଆସୁଛି? ଅଧିକ ପଇସା ଅଫର ହେଇଯାଉଛି ବା ଅଧିକ ପ୍ରଲୋଭନ ଦେଖାଉଛନ୍ତି ଗୋଟିଏ ପାର୍ଟି ଅନ୍ୟ ପାର୍ଟି ଅପେକ୍ଷା, ତେଣୁ କଳାକାରମାନେ ଦ୍ୱନ୍ଦ୍ୱରେ ପଡୁଛନ୍ତି ବା ଏଭଳି ସେମାନେ ଷ୍ଟେପ୍ ନେଉଛନ୍ତି, ନା ଆଉ କିଛି କାରଣ ୟା ଭିତରେ ରହିଛି ସୁମନ୍ତ?
ଇଏ ୟାର ଦୁଇ ତିନିଟି କାରଣ ଅଛି। ଗୋଟେ କାରଣ ହେଉଛି ଯାତ୍ରାର କୌଣସି ଗୋଟେ ସ୍ୱତନ୍ତ୍ର SOP ନାହିଁ। ଆପଣ ଦେଖିବେ ଅଶ୍ଳୀଳତା ପାଇଁ ଏଯାଏ SOP ଆସିପାରିଲା ନାହିଁ। ତେଣୁ ସେଇଭଳିଆ ଯାତ୍ରା ଯେଉଁ କମିଟି ରହିଛି, କମିଟି ଭିନ୍ନ ଭିନ୍ନ ଜାଗାରେ ରହିଛି।
କିନ୍ତୁ ଯାତ୍ରା ପାଇଁ ଯେଉଁ ଗୋଟେ ହାଇ ଲେବୁଲ କମିଟି ରହିବା କଥା, ସେ କମିଟି ଯିଏ ନିଷ୍କର୍ଷ କରିବା କଥା ଯାତ୍ରାରେ କେଉଁମାନେ କେଉଁଠି ଅଭିନୟ କରିବେ ଏବଂ କାହା ପ୍ରତି କାହାର ରୁଚି ଅଛି, ଏଗ୍ରିମେଣ୍ଟ କେତେ ଟଙ୍କା ହେବା ଉଚିତ, କିଏ କେତେ ଟଙ୍କାରେ ବିକ୍ରି ହୋଇପାରିବ, ତେଣୁ ଇଏ ସଂକ୍ରାନ୍ତରେ ବିଶେଷ ଭାବରେ ଚୁକ୍ତି ହେଇ SOP ନାହିଁ। ତେଣୁ ଯାହାଫଳରେ ଏଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି। ବାକି ଦ୍ୱିତୀୟ କଥା ହେଉଛି ଅତ୍ୟଧିକ ଲୋଭ ଆଉ ଲାଭ, କାରଣ କେଉଁଠିକି ଗଲେ ଅଧିକ ଲାଭରେ ରହିବେ ଏବଂ କିଏ ଅଧିକ ଟଙ୍କା ଦେଉଛି, ତେଣୁ ଲୋଭ ନିହାତି ଭାବରେ ରହିବ। ଯେତେବେଳେ କଳାକାରଟି ଆସି ଏବଂ ସେ ଅଧିକ ରୋଜଗାର ପାଇଁ ଚାହିଁବ ଏବଂ ତାକୁ ଆଉ ଗୋଟେ ଯାତ୍ରା ପାର୍ଟି ଅଧିକ ଲୋଭ ଦେଖାଉଛି, ତେଣୁ ସେ ସେଠିକି ମଧ୍ୟ ଯାଇପାରିବେ, ଅଭିନୟ କରିପାରିବେ। ତେଣୁ ଇଏ ମଧ୍ୟ ଗୋଟିଏ ପ୍ରକାର ପାର୍ଟ ରହୁଛି। କିନ୍ତୁ ଆଉ ଗୋଟେ ପାର୍ଟ ହେଉଛି କ୍ରେଡିବିଲିଟି ହାମ୍ପର ହେଉଛି, କଥା ମଧ୍ୟ କେହି ଅସ୍ୱୀକାର କରିପାରିବେ ନାହିଁ। ପୂର୍ବରୁ ଦୈତାରୀ ପଣ୍ଡାଙ୍କ ନାଁରେ ଅଭିଯୋଗ ଆସିଥିଲା, ଏବେ ପିୟୁଷଙ୍କ ନାଁରେ ଆସୁଛି। ତେଣୁ ବିଶ୍ୱସନୀୟତା ମଧ୍ୟ ଗୋଟେ ମାଲିକ ପାଖରୁ ଗୋଟେ କଳାକାର ତୁଟୁଛି।
ଅନିଦ୍ରା ହେଇକି ଯାତ୍ରା କଳାକାରମାନେ ଅଭିନୟ କରୁଛନ୍ତି, ଯାହାର ପ୍ରତିବଦଳରେ ଯାତ୍ରା ପାର୍ଟିର ମାଲିକମାନେ ସେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି। ଏହା ବିଭିନ୍ନ ସମୟରେ ଆଲୋଚନା ଭିତରକୁ ଆସିଛି କି ଯାତ୍ରା କଳାକାରମାନେ କିଏ 20 ଲକ୍ଷ, କିଏ 40 ଲକ୍ଷ, କିଏ 50 ଲକ୍ଷ, ଏମିତିକି କୋଟିଏ ଟଙ୍କା ପର୍ଯ୍ୟନ୍ତ ପାରିଶ୍ରମିକ ମଧ୍ୟ ଗଲାଣି ୟାର ଭିତରେ। ସୁମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅମରେଶ, ଯୋଉ କଥା କୁହାଯାଉଛି କି ଯାତ୍ରା ପାର୍ଟିରେ ଇଏ ଯୋଉ କଳାକାର କେତେ ପାରିଶ୍ରମିକ ପାଇବେ, ଏ ନେଇ କିଛି ନିର୍ଦ୍ଦିଷ୍ଟ ନିୟମ ନାହିଁ ବା କେହି କିଛି ଧାର୍ଯ୍ୟ ରଖିନାହାନ୍ତି ପଇସା କିଏ କେତେ ପାଇବେ। ତେଣୁ ନିଜ ନିଜ ଅନୁସାରେ, ନିଜର ଲୋକପ୍ରିୟତା ଅନୁସାରେ ସେମାନଙ୍କୁ ପଇସା ଅଫର କରାଯାଉଛି ପାର୍ଟି ତରଫରୁ। ସିଂହବାହିନୀ ପାର୍ଟି ଏଠି କହୁଛି କି ଆମେ 70 ଲକ୍ଷ ଟଙ୍କା ପିୟୁଷ ତ୍ରିପାଠୀଙ୍କୁ ଦେବା ପାଇଁ ରାଜି ହେଲୁ ଏବଂ ଆମ ଭିତରେ ଚୁକ୍ତି ହୋଇଥିଲା, ସିଏ ରାଜି ଥିଲେ ଆସିବା ପାଇଁ, କିନ୍ତୁ ବର୍ତ୍ତମାନ ସିଏ ମନା କରିଦେଲେ। ପିୟୁଷ କହୁଛନ୍ତି କି ସମନ୍ୱୟର ଅଭାବ ରହିଲା। ଏଠି କ'ଣ ସମନ୍ୱୟର ଅଭାବ ଏବଂ ଯେଉଁ ଚୁକ୍ତି ହୁଏ ଆର କୋଉ ଆଧାରରେ ହୋଇଥାଏ? ଆକୁ ପରବର୍ତ୍ତୀ ସମୟରେ ଯଦି କିଏ ନ ମାନେ ତାହେଲେ କିଛି ଯାତ୍ରା ପାର୍ଟି ମାଲିକ କରିପାରିବେ ନା କଳାକାରମାନେ କରିପାରିବେ? କ'ଣ ଏହାର ସ୍ଥିତି ଅମରେଶ?
ଦେଖନ୍ତୁ, ପିୟୁଷ ତ୍ରିପାଠୀ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ବୟାନ ରଖିଛନ୍ତି, ସେ ତିନିଟା କଥାକୁ ହାଇଲାଇଟ୍ କରିଛନ୍ତି। ପ୍ରଥମ କଥା କହିଛନ୍ତି ଯେ ସିଂହ ବାହିନୀର ଯିଏ ମାଲିକ ରହିଛନ୍ତି ସଞ୍ଜୀବ ପାଢ଼ୀ, ତାଙ୍କ ସହ ତାଙ୍କର ସମନ୍ୱୟର ଅଭାବ ରହିଲା। ଦ୍ୱିତୀୟ କଥା ସେ କହିଛନ୍ତି ସେ ସୂର୍ଯ୍ୟ ମନ୍ଦିର ଛାଡ଼ିବେ ନାହିଁ କି ଛାଡ଼ିବାର ନାହିଁ ଏବଂ ଆଗାମୀ 5 ବର୍ଷ ପାଇଁ କାମ କରିବେ। ଆଉ ଗୋଟେ କଥା ହେଉଛି ଯେ ସେ ସିଂହବାହିନୀ ଯିବେ ନାହିଁ ବୋଲି ସ୍ପଷ୍ଟ ସ୍ପଷ୍ଟ ସିଧାସଳଖ ଭାବେ ସେ କହିଛନ୍ତି। ଏଠି ଗୋଟେ କଥା ଉଠୁଛି ଯେ ଯଦି ସେ ସିଂହବାହିନୀ ଯିବେ ନାହିଁ ବା ଏବେ ତାଙ୍କର ଯିବାର ନାହିଁ, ତ କେଉଁଭଳି ହିସାବରେ ସେ ଏତେ ବଡ଼ ଗୋଟେ ଚୁକ୍ତି କଲେ ଏବଂ ଏ ଯେଉଁ ଚୁକ୍ତି ହୋଇଛି, ଏ ଚୁକ୍ତି ଲିଗାଲିୟର ଭାବେ ହେଇଛି ବା ନା ଏମିତି ଭାବେ କୌଣସି କାଗଜରେ ହେଇଛି, ଏବଂ ଚୁକ୍ତି ସମୟରେ କିଏ ଉପସ୍ଥିତ ଥିଲେ, ସିଂହବାହିନୀ ମାଲିକଙ୍କ ସହ ଆଉ କେଉଁ କେଉଁ କଳାକାରମାନେ ଉପସ୍ଥିତ ଥିଲେ, ସିଂହବାହିନୀର ଆଉ କେଉଁ ସଦସ୍ୟମାନେ ଉପସ୍ଥିତ ଥିଲେ, ଏ ବର୍ତ୍ତମାନ ପରିସ୍ଥିତିରେ ସବୁଠୁ ବଡ଼ କଥା। କାରଣ ସିଂହବାହିନୀ ମାଲିକ ଯିଏ ସଞ୍ଜୀବ ପାଢ଼ୀ ଅଛନ୍ତି, ସେ କହିସାରିଛନ୍ତି ଯେ ମୁଁ ବର୍ତ୍ତମାନ ପାଇଁ ଏହାକୁ ନେଇକି ଆଇନର ଆଶ୍ରୟ ନେବା ପାଇଁ ଚାହୁଁଛି। ଯଦି ସେ ଆଇନର ଆଶ୍ରୟ ନିଅନ୍ତି, ତେବେ ଆଇନର ଦିଗ କ'ଣ ରହିଛି, ଏ ସବୁଠୁ ବଡ଼ କଥା। କାରଣ ଆମେ ଅନେକ ସମୟରେ ଦେଖିଛେ ଯାତ୍ରାରେ ବୋଧହୁଏ ସେଭଳି କିଛି ନୀତିଗତ ଭାବେ ଏଗ୍ରିମେଣ୍ଟ ନାହିଁ ବା ଚୁକ୍ତି ନାହିଁ ଯେ ଯଦି ଜଣେ ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛି ତାହେଲେ ସେ ରହିବା ବାଧ୍ୟତାମୂଳକ। ହଁ, ଆମେ ଅନେକ ସମୟରେ ଯାତ୍ରା ପାର୍ଟି ଯେ କଳାକାର ରହିଛନ୍ତି ତାଙ୍କଠୁ ଶୁଣିଛୁ ଯେ ଏଗ୍ରିମେଣ୍ଟ ହିସାବରେ କାମ କରିବା ପାଇଁ ପଡ଼ିଥାଏ, ଛୁଟି ମିଳିନଥାଏ, ଏଭଳିକି ଅନେକ ସମୟରେ ଦେହ ଖରାପ ହେଲେ ବି କାମ କରିବା ପାଇଁ ପଡ଼ିଥାଏ। ତେଣୁ ଏଠି ଏତେ ଏଗ୍ରିମେଣ୍ଟରେ ଯଦି ଏତେଟା ଟ୍ରାନ୍ସପରେନ୍ସି ରହୁଛି, ତାପରେ ବି କେଉଁ ଆଧାରରେ ଜଣେ କଳାକାର ଲକ୍ଷ ଲକ୍ଷ ଟଙ୍କା ନେଇସାରିବା ପରେ ଏବେ ବର୍ତ୍ତମାନ ଯିବେ ନାହିଁ ବୋଲି ମନା କରୁଛନ୍ତି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଏଠି ଦିଟା ପକ୍ଷ ଅମରେଶ ରହୁଛି। ଗୋଟିଏ ପକ୍ଷ ଯାତ୍ରା ପାର୍ଟି ମାଲିକମାନଙ୍କର କହିବା ଅନୁସାରେ କି ଆଗାମୀ ଗୋଟିଏ ବର୍ଷ ପାଇଁ ଆମେ ଯେତେବେଳେ କଳାକାରମାନଙ୍କୁ ଆଣୁଛୁ, ସେମାନଙ୍କର ଲୋକପ୍ରିୟତାକୁ ଆମେ ଦେଖୁଛୁ, ସେଥିପାଇଁ ଆମେ ଦାମ ଦେବା ପାଇଁ ପ୍ରସ୍ତୁତ, ଯେଉଁଥିପାଇଁ ଲକ୍ଷ ଲକ୍ଷ ଟଙ୍କା ପ୍ରତିବର୍ଷ ବଢ଼ିଯାଉଛି। କିଏ 20 ଲକ୍ଷ ପାଇଥିଲେ ତାକୁ 40 ଲକ୍ଷ ଅଫର କରାଯାଉଛି, ଯଦି ଲୋକପ୍ରିୟତା ଥିବ, ଯଦି ହାଉସଫୁଲ୍ ହେଉଥିବ। ସେଇ କ୍ରମରେ ଯଦି ଗୋଟେ ଯାତ୍ରା ପାର୍ଟି ଜଣକୁ ଏତେ ମାତ୍ରାରେ ଟଙ୍କା ଅଫର କରୁଛି ଏବଂ ସେମାନେ ଚୁକ୍ତି କରୁଛନ୍ତି, ଏଇ ଚୁକ୍ତି ଆଗକୁ ଭ୍ୟାଲିଡ୍ ରହିବ କି ନ ରହିବ, ୟାର ସ୍ଥାୟିତ୍ୱ କିଏ ଦେବ ବା ୟାର ପ୍ରମାଣ କିଏ ଦେବ? ଏବେ ଏ ସିଚୁଏସନରେ କ'ଣ ହେବ?
ସେ ହେଉଛି ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ। ବର୍ତ୍ତମାନ ଯେହେତୁ ପାଖାପାଖି ଯଦି ହିସାବକୁ ନିଆଯାଏ, ଯେ ରହିଛନ୍ତି ସିଂହବାହିନୀ ମାଲିକ, ତାଙ୍କ କହିବା ଅନୁସାରେ ପାଖାପାଖି 90 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେ ଗାଡ଼ି ଆକାରରେ ଏବଂ ପଇସା ଆକାରରେ ପିୟୁଷଙ୍କୁ ଦେଇସାରିଛନ୍ତି ଏବଂ ପିୟୁଷ ଏବେ ଯିବା ପାଇଁ ମନା କରୁଛନ୍ତି। ଏବଂ ଆର ମୁଁ ଭାବୁଛି ଗୋଟିଏ ଦିଗ ରହିଛି ଯେ ଆପୋଷ ବୁଝାମଣା ଜରିଆରେ ହୁଏତ ସମସ୍ୟାର ସମାଧାନ କରାଯାଇପାରେ, ନହେଲେ ହୁଏତ ଆଇନଗତ ଦିଗ ଯାହା ରହିଛି, ଯଦି ସଞ୍ଜୀବ ପାଢ଼ୀ ଯେଉଁ ଅଛନ୍ତି ସିଂହବାହିନୀର ମାଲିକ, ସେ ଯଦି ଆଇନର ଆଶ୍ରୟ ନିଅନ୍ତି ବା ତାଙ୍କ ଓକିଲଙ୍କ ଜରିଆରେ ପିୟୁଷଙ୍କୁ ନୋଟିସ୍ ପଠାନ୍ତି, ତାହେଲେ ସେ କୋର୍ଟରେ ସେ ସମସ୍ତ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ବର୍ତ୍ତମାନ ପରିସ୍ଥିତିରେ ଏହା ଯେ ସମସ୍ୟାର ସମାଧାନ ହୁଏତ ଆପୋଷ ବୁଝାମଣା ଜରିଆରେ ସମସ୍ୟାର ସମାଧାନ ହୋଇପାରେ।
ଓକେ ସୁମନ୍ତ, ଯାତ୍ରା ଇଣ୍ଡଷ୍ଟ୍ରିରେ ୟାକୁ ନେଇ ଗୋଟେ ରେଗୁଲେସନ ନାହିଁ, ୟାକୁ ନେଇକି ବାରମ୍ବାର ଆଲୋଚନା କରାଯାଏ, କିନ୍ତୁ ଗୋଟେ କଳାକାର ଯେତେବେଳେ କୁହେ କି ଆମେ କେତେ ପ୍ରାପ୍ୟ ପାଇବୁ, କାରଣ ଗୋଟେ ମାଲିକ ଏତେ ପଇସା ପ୍ରଫିଟ୍ କରୁଛି, ଯଦି ଗୋଟେ କଳାକାରକୁ ଦେଖିକି ଲୋକମାନେ ଟିକେଟ୍ କିଣୁଛନ୍ତି, ଯାତ୍ରା ପାର୍ଟି ଯାତ୍ରା ଦେଖିବାକୁ ଆସୁଛନ୍ତି, ସେଇ କ୍ରମରେ ଗୋଟେ କଳାକାର ନିଜ ଇଚ୍ଛା ମୁତାବକ ଡିମାଣ୍ଡ କରିପାରିବ କି ଗୋଟେ ଯାତ୍ରା ପାର୍ଟି ଆଗରେ କି ମୁଁ ଏତିକି ପଇସା ପାଉଥିଲି, ମୋତେ ଏତିକି ପଇସା ଦରକାର, ନହେଲେ ମୋତେ ଯଦି ସେଠି ଅଧିକ ପଇସାର ଅଫର ମିଳୁଛି ତାହେଲେ ମୁଁ ସେଇଠିକୁ ଚାଲି ଯାଇପାରେ?
କିନ୍ତୁ କଥା ହେଉଛି, ଯେଉଁ କଥା ଆପଣ ପଚାରୁଛନ୍ତି, ଆପଣ ଦେଖିବେ ଖଣ୍ଡଗିରି ଯେଉଁ ମହାସମର ଗଲା ବା ଯାତ୍ରା କଳାକାରଙ୍କର କୁମ୍ଭମେଳା ଗଲା, ସେଠି ଆପଣ ଦେଖୁଥିବେ ପିୟୁଷ, ଦୈତାରୀ ପଣ୍ଡା, ସଞ୍ଜୟ ଭୋଳ ଏବଂ ଏପଟେ କାହ୍ନା, ତେଣୁ ଏମାନଙ୍କର ଫଟୋ ଲାଗିଥିଲା ଏବଂ ସେମାନେ ଥିଲେ ଷ୍ଟାର।
ହଁ
ତେଣୁ ଷ୍ଟାର ୱାର୍ ଚାଲିଲା ସେଠି ଯେ କିଏ ପ୍ରକୃତରେ ଭଲ ଅଭିନୟ କରୁଛି ସେଠିକି ଲୋକ ଯିବେ। ତେଣୁ ସେଇ ଆଧାରରେ ତାଙ୍କର ଡିମାଣ୍ଡ ରହିଥାଏ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ।
ହୁଁ
କିନ୍ତୁ ଆମେ ଦୁଇ ତିନିଟି କଥା ପରେ ଆଲୋଚନା କରିବା। ଯେଉଁ କଥା ପିୟୁଷ କହୁଛନ୍ତି ଯେ ତାଙ୍କ ଭିତରେ ଯେଉଁ ଚୁକ୍ତି ହେଇଥିଲା ତା ଲିଖିତ ଥିଲା ନା କଥିତ ଥିଲା, ଯଦି ଲିଖିତ ଥିଲା ତାକୁ କାହିଁକି ୱାର୍କଆଉଟ୍ କରାଗଲା ନାହିଁ, ଏବଂ ଯଦି କଥିତ ଥିଲା ତାହାର ପ୍ରକୃତରେ ଭ୍ୟାଲିଡ୍ କ'ଣ ଅଛି।
ହୁଁ
ତେଣୁ ଏ ସଂକ୍ରାନ୍ତରେ ତାଙ୍କର ସିଏ ଯେଉଁ କଥା କହୁଛନ୍ତି କୋର୍ଟ ଯିବେ କିମ୍ବା ଆଇନର ଆଶ୍ରୟ ନେବେ, ତେଣୁ ତା ପରବର୍ତ୍ତୀ ସମୟରେ କ'ଣ ହେବ? କାରଣ ଗୋଟେ କଳାକାର ଯେତେବେଳେ କୋର୍ଟରେ ପହଞ୍ଚିବ ସେ ମାମଲା ଭିନ୍ନ ଆଡ଼ିକି ଗତି କରିବ। ତେଣୁ ଯେତେବେଳେ ଆବଶ୍ୟକ ଲୋକଙ୍କର ଚାହିଦା ବଢ଼ୁଛି, ସେତେବେଳେ କଳାକାର ମଧ୍ୟ ତାଙ୍କର ମଧ୍ୟ ଆବଶ୍ୟକତା ବଢ଼ୁଛି, ଅଧିକ ପୁଞ୍ଜି ଆଣିବାର ମଧ୍ୟ ଗୋଟେ ରହୁଛି, ଆଗ୍ରହ ରହୁଛି।
ହୁଁ
ତେଣୁ ସେ ଦୃଷ୍ଟିକୋଣରୁ ଯେଉଁମାନେ ହାଇଫାଇ କଳାକାର, ଯେଉଁମାନେ ଭଲ ଅଭିନୟ କରୁଥାନ୍ତି, ତେଣୁ ଦର୍ଶକୀୟ ଆଦୃତ ଯେଉଁମାନେ ଲାଭ କରିଥାନ୍ତି, ତେଣୁ ସେମାନେ ଅଧିକ ଟଙ୍କା ଆଶା ରଖିଥାନ୍ତି।
ଓକେ।
କିନ୍ତୁ ଏଇ ଯେଉଁ ଗୋଟିଏ ପଟେ ସିଂହବାହିନୀର ମାଲିକ, ଏପଟେ ପିୟୁଷ, ଏମାନଙ୍କ ଭିତରେ ଯେଉଁ ବିବାଦ ଦେଖାଦେଇଛି, ଇଏ ନିହାତି ଭାବରେ ଯାତ୍ରା ପାର୍ଟିରେ ଗୋଟେ ବଡ଼ କଣ୍ଟ୍ରୋଭର୍ସି ସୃଷ୍ଟି କରିଛି।
ତ ଏଭଳି ସ୍ଥିତିରେ ବର୍ତ୍ତମାନ ଦୁଇଟି ପକ୍ଷ, ଗୋଟେ ପଟେ ଯାତ୍ରା ସିଂହବାହିନୀର ଯେ ମାଲିକ ରହିଛନ୍ତି ସଞ୍ଜୀବ ପାଢ଼ୀ, ତାଙ୍କର ଗୋଟିଏ କହିବା କଥା କି ଆମେ ଏତେ ଅଫର କଲୁ, ଆମ ସହିତ ଚୁକ୍ତି ହୋଇଥିଲା, କିନ୍ତୁ ଯାତ୍ରା ଅଭିନେତା ପିୟୁଷ ଏବେ ଆସିବା ପାଇଁ ରାଜି ନାହାନ୍ତି।
କାରଣ
ସେପଟେ ପିୟୁଷଙ୍କର କହିବା କଥା ଭିନ୍ନ କି ସମନ୍ୱୟର ଅଭାବ ରହିଲା ଏବଂ ଗୋଟେ ବର୍ଷ ପାଇଁ ଯଦି ମୁଁ ଯାତ୍ରା ପାର୍ଟିକୁ ଯିବି ଯୋଉଠି ସମନ୍ୱୟ ବୁଝାମଣା ଠିକ୍ ନାହିଁ, ତାହେଲେ ସେଠି କେମିତି ମୁଁ ଗୋଟେ ବର୍ଷ ଅଭିନୟ କରିବି? ୟାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ତମାମ ମହଲରେ ଆଲୋଚନା କରାଯାଉଛି କି ବାସ୍ତବରେ ଯାତ୍ରା ଇଣ୍ଡଷ୍ଟ୍ରିରେ ବିବାଦ କାହିଁକି ବାରମ୍ବାର ଦେଖାଯାଉଛି, ବିବାଦ କେମିତି କମିବ, ଆଗାମୀ ସମୟରେ କେମିତି ରୋକ ଲାଗିପାରିବ। ବହୁତ ବହୁତ ଧନ୍ୟବାଦ ଅମରେଶ ଆପଣଙ୍କର ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣ ଆମ ସହିତ ଯୋଡ଼ି ହେଇଥିଲେ ବାବଦରେ ଅଧିକ ଆଲୋଚନା।